ମଣିପୁରରେ ଜାରି ହେଲା ରାଷ୍ଟ୍ରପତି ଶାସନ। ମୁଖ୍ୟମନ୍ତ୍ରୀ ପଦରୁ ବୀରେନ ସିଂ ଇସ୍ତଫା ଦେବା ପରେ ସରକାର ଗଠନ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଥିଲା। ତେଣୁ ରାଜ୍ୟପାଳଙ୍କ ରିପୋର୍ଟକୁ ଭିତ୍ତି କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଣିପୁରରେ ରାଷ୍ଟ୍ରପତି ଶାସନ ଜାରି କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ମଣିପୁର ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। ହେଲେ ଅନାସ୍ଥା ପ୍ରସ୍ତାବ ପୂର୍ବରୁ ଫେବୃଆରୀ 9 ତାରିଖରେ ମୁଖ୍ୟମନ୍ତ୍ରୀ ବୀରେନ ସିଂ ଇସ୍ତଫା ଦେଇଥିଲେ। ପ୍ରାୟ 2 ବର୍ଷ ଧରି ମଣିପୁରରେ ହିଂସାକାଣ୍ଡ ଲାଗି ରହିଛି। ଜାତିଭିତ୍ତିକ ହିଂସାକାଣ୍ଡ ନିୟନ୍ତ୍ରଣରେ ବିଫଳତାକୁ ନେଇ ମଣିପୁର ସରକାର ସମାଲୋଚିତ ହୋଇଥିଲେ। ମଣିପୁର ସରକାରରୁ ଏନପିପି ସମର୍ଥନ ପ୍ରତ୍ୟାହାର କରିବା ପରେ ସରକାର ପ୍ରତି ବିପଦ ସୃଷ୍ଟି ହୋଇଥିଲା। ବିଜେପି ବିଧାୟକମାନେ ମଧ୍ୟ ବୀରେନ ସିଂଙ୍କ ନେତୃତ୍ୱରେ ଆସ୍ଥା ନଥିବା ଦର୍ଶାଇଥିଲେ। ବୀରେନ ସିଂଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ବିଜେପିର 19 ବିଧାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ବି ଲେଖିଥିଲେ। ନିକଟରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲା। ବିଜେପିର କିଛି ବିଧାୟକ କ୍ରସ୍ ଭୋଟିଂ କରିବାର ଆଶଙ୍କା ଥିବାରୁ ମଣିପୁର ମୁଖ୍ୟମନ୍ତ୍ରୀ ପଦରୁ ବୀରେନ ସିଂ ଇସ୍ତଫା ଦେଇଥିଲେ।
Post in Manipur, what do you want to say?
It is suspended animation. गृह भंग नहीं हुआ है, ये सस्पेंडेड एनिमेशन है।
लोकतंत्र की पूरी तरह हत्या करने का मामला है। राष्ट्रपति शासन क्यों लगाया, जबकि अविश्वास प्रस्ताव लाने की तैयारी थी? पूरी तरह अल्पमत में हो चुके थे वीरेंद्र सिंह जी, तभी तो उन्होंने इस्तीफा दिया मुख्यमंत्री पद से मणिपुर में। और कांग्रेस ने सचेत भी किया, कहा भी कि चूंकि हम अविश्वास प्रस्ताव ला रहे थे तो विकल्प के रूप में विपक्ष को सरकार बनाने के लिए बुलाना चाहिए था, परंतु नहीं।